ସଫେଇ ପାଇଁ ଠିକା ନେଇଥିବା ସଂସ୍ଥାମାନଙ୍କର ଏସ୍କାଲେସନ ଫି ବାବଦକୁ 100 କୋଟିରୁ ଉର୍ଦ୍ଧ୍ୱ ରାଶି ଏବେ ବିଏମ୍ସି ପଇଠ କରିବାକୁ ଯାଉଛି। ଏଥିପାଇଁ ବିଏମ୍ସିର ଝାଳବୁହା ଧନ କୁହାଯାଉଥିବା ବର୍ଷ ବର୍ଷର ଫିକ୍ସ ଡିପୋଜିଟ୍ ଭଙ୍ଗାଯିବ। ଏଚ୍ଡିଏଫ୍ସି ବ୍ୟାଙ୍କରେ ଏଫ୍ଡି ଆକାରରେ ଥିବା 172 କୋଟି ଟଙ୍କା ଉଠାଯାଇ ଦୁଇଟି ଠିକା ସଂସ୍ଥାକୁ ପ୍ରଦାନ କରିବା ପାଇଁ ଯୋଜନା ହୋଇଛି। 100 କୋଟିର ଏହି କାରବାରରେ ମୋଟା ଅଙ୍କର ପକେଟ ଗୁଞ୍ଜା ଆଶା ଥିବାରୁ କର୍ତ୍ତୃପକ୍ଷ ସେଥିରେ ଲାଗିଥିବା ଅଭିଯୋଗ ହୋଇଛି। 2023 ମସିହାରୁ ଏହି ବିବାଦ ରହିଥିଲେ ମଧ୍ୟ ସେତେବେଳେ ସମାଧାନ କରାନଯାଇ 10 ବର୍ଷ ପରେ କାହିଁକି କରାଯାଉଛି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଯଦି ଏହା ପୂର୍ବରୁ କରାଯାଇଥାନ୍ତା, ହୁଏତ ଏତେ ଟଙ୍କାର ବୋଝ ବିଏମ୍ସି ଉପରେ ପଡ଼ିନଥାନ୍ତା। ଯେଉଁ ଅପାରଗ ଅଧିକାରୀଙ୍କ ଯୋଗୁଁ ଉଚିତ ସମୟରେ ଏହାର ସମାଧାନ ହୋଇପାରିନଥିଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନଥିବା ବେଳେ କର୍ପୋରେଟର ମଧ୍ୟ ଏ ବାବଦରେ ମୁହଁ ଖୋଲୁନାହାନ୍ତି। ଗୋଟିଏ ପଟେ ବଡ଼ବଡ଼ିଆଙ୍କଠାରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଉନଥିବାରୁ ବିଏମ୍ସି ବର୍ଷକୁ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାଜସ୍ୱ ହରାଉଛି। ଏଣେ ବର୍ଷ ବର୍ଷର ଜମା ପୁଞ୍ଜିକୁ ଏଭଳି ବର୍ବାଦ କରିଦେବାକୁ ଏହାକୁ କେହି ଗ୍ରହଣ କରିପାରୁନାହାନ୍ତି। 10ଟି ପ୍ୟାକେଜ ବିଶିଷ୍ଟ ସଫେଇ ଟେଣ୍ଡର ପୂର୍ବରୁ ତିନୋଟି ସଂସ୍ଥା ଭୁବନେଶ୍ୱର ସହରର ସଫେଇର ଦାୟିତ୍ୱ ନେଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଜାଗୃତି ୱେଲଫେୟାର ଅର୍ଗାନାଇଜେସନ ଅନ୍ୟତମ ଥିଲା। ପ୍ୟାକେଜ 2 ଓ ପ୍ୟାକେଜ 3 ଏହି ସଂସ୍ଥା ଅଧୀନରେ ରହିଥିଲେ। ଟନେଜ ଆଧାରରେ ବର୍ଜ୍ୟବସ୍ତୁ ସଂଗ୍ରହ ଓ ପରିବହନ ପାଇଁ ଦର ମଧ୍ୟ ଧାର୍ଯ୍ୟ ହୋଇଥିଲା। ସଂସ୍ଥା ସହ ହୋଇଥିବା ଚୁକ୍ତିନାମା ଅନୁଯାୟୀ ଶ୍ରମିକଙ୍କ ମଜୁରୀ, ତେଲ ଖର୍ଚ୍ଚ ଏବଂ ମରାମତି ଓ ରକ୍ଷଣାବେକ୍ଷଣ ବାବଦକୁ ଖର୍ଚ୍ଚ ବିଭିନ୍ନ ସମୟରେ ବଢୁଥିବାରୁ ସଂସ୍ଥାକୁ ଏସ୍କାଲେସନ ଫି ବାବଦକୁ ଅର୍ଥ ବ୍ୟବସ୍ଥା ରଖାଯାଇଥିଲା। କିନ୍ତୁ ବିଏମ୍ସି ଏହି ଅର୍ଥ ଦେଉନଥିଲା। 2019 ମସିହାରେ ପୂର୍ବତନ ପ୍ରଶାସକ ହସ୍ତକ୍ଷେପ କରିବା ପରେ କେବଳ ତେଲ ଓ ରକ୍ଷଣାବେକ୍ଷଣ ବାବଦକୁ ସଂସ୍ଥାକୁ ପ୍ୟାକେଜ 2 ପାଇଁ 1,18,40,035 ଟଙ୍କା ଓ ପ୍ୟାକେଜ 3 ପାଇଁ 2,09,12,339 ଟଙ୍କା ଦିଆଯାଉଥିଲା। ଚୁକ୍ତିନାମା ଆଧାରରେ ଶ୍ରମିକଙ୍କ ମଜୁରୀ ବାବଦକୁ ଏସ୍କାଲେସନ ଫି ଦିଆଯାଉନଥିବାରୁ ସଂସ୍ଥା 2021 ମସିହାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଚଳିତ ବର୍ଷ ମାର୍ଚ୍ଚ 6 ତାରିଖରେ ଆଇନ ଅନୁଯାୟୀ 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ବିଏମ୍ସିକୁ ଆଦେଶ ଦେଇଛି। ଇତିମଧ୍ୟରେ ଜାଗୃତି 56 କୋଟି ଟଙ୍କାର ବକେୟା ରାଶି ପାଇବା ପାଇଁ ବିଲ୍ ମଧ୍ୟ ଦାଖଲ କରିଥିଲା। ଏହାକୁ ତର୍ଜମା କରିବା ପରେ ଗତ ଜୁନ୍ 26 ତାରିଖରେ ସୁଧ କଟିବା ପାଇଁ ବିଏମ୍ସି ଚିଠି ଲେଖିବା ପରେ ସମ୍ପୃକ୍ତ ସଂସ୍ଥା 35,66,04,221 ଟଙ୍କାର ବିଲ୍ ଦାଖଲ କରିଛି। ଅର୍ଥାତ୍ 21 କୋଟି ଟଙ୍କା କାଟି ଦେଇଛି। ଏହି 21 କୋଟି ଟଙ୍କା ଆଉ ଦାବି କରିବ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛି। 2023 ମସିହାରେ ହାଇଦ୍ରାବାଦର ରାମକି ଏନଭାଇରୋ ଇଞ୍ଜିନିୟର୍ସ ଲିମିଟେଡ୍ ବିଏମ୍ସି ସହ ଆବର୍ଜନା ସଫେଇ, ସଂଗ୍ରହ ଓ ପରିବହନ ପାଇଁ ଚୁକ୍ତି କରିଥିଲା। ପ୍ରଥମେ 12ଟି ଓ ପରେ ଆଉ ତିନୋଟି ଅତିରିକ୍ତ ୱାର୍ଡ ସଫେଇ ଦାୟିତ୍ୱ ମଧ୍ୟ ସେ ନେଇଥିଲା। 7 ବର୍ଷ ପାଇଁ ହେଉଥିବା ଚୁକ୍ତିନାମାରେ ପ୍ରତିବର୍ଷ ଶ୍ରମିକଙ୍କ ମଜୁରୀ, ତେଲ ଖର୍ଚ୍ଚ ଏବଂ ମରାମତି ଓ ରକ୍ଷଣାବେକ୍ଷଣ ବାବଦକୁ ଖର୍ଚ୍ଚ ବିଭିନ୍ନ ସମୟରେ ବଢୁଥିବାରୁ ଏସ୍କାଲେସନ ଫି ବାବଦକୁ ପ୍ରତ୍ୟେକ ବର୍ଷ ଅର୍ଥ ବୃଦ୍ଧି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଚୁକ୍ତି ମୁତାବକ ରାମକି ଏନଭାଇରୋ ଇଞ୍ଜିନିୟର୍ସ ଲିମିଟେଡ୍ ସଂସ୍ଥା କାମ କରି ଚାଲିଥିଲା ଓ ତାପରେ ଅର୍ଥ ପ୍ରଦାନ କରିବାକୁ ବିଏମ୍ସିକୁ ଚିଠି ମଧ୍ୟ ଲେଖିଥିଲା। ଏଥିପାଇଁ ଉଭୟଙ୍କ ମଧ୍ୟରେ ଏକାଧିକ ବାର ଆଲୋଚନା ହୋଇଥିଲେ ମଧ୍ୟ ଏହା ସୁଫଳ ହୋଇପାରିନଥିଲା। ଗତବର୍ଷ ମାର୍ଚ୍ଚ 23 ତାରିଖରେ ଶେଷ ଆଲୋଚନା ହୋଇଥିଲା। ରାମକିର ହିସାବ ମୁତାବକ ସୁଧ ସହ ବିଏମ୍ସିରୁ 56,17,95,816 ଟଙ୍କା ପାଇବାକୁ ଥିଲା। 2022 ମସିହା ମେ ମାସରେ ସଂସ୍ଥା ଭୁବନେଶ୍ୱର କମର୍ସିଆଲ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଚୁକ୍ତିନାମାର କ୍ଲଜ 3.30 ବଳରେ ସୁଟ୍ ଫାଇଲ୍ କରିଥିଲା। ବାକି ଥିବା 56,17,95,816 ଟଙ୍କା ବିଏମ୍ସିରୁ ଆଦାୟ କରିବା ପାଇଁ ପ୍ରାର୍ଥନା ମଧ୍ୟ କରିଥିଲା। କିନ୍ତୁ ବିଏମ୍ସି ଏହି ଏସ୍କାଲେସନ ଫି ବାବଦରେ ଟଙ୍କାଟିଏ ଦେଇନଥିଲା। ବର୍ଷେ ପରେ ଏହି ଟଙ୍କା ସୁଧ ସହ 90 କୋଟି ଛୁଇଁଲାଣି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।